Dear students, ଆଜି ଆମେ ଲେସନ୍ 12 ପଢିବା, New Way, a New Way Junior ଟ୍ରାନ୍ସଲେସନର। Lesson 11 ମୁଁ ଗତ କ୍ଲାସରେ ଅଲରେଡି ପଢେଇ ସାରିଛି। ଏବେ ଯୋଉ ସେୟାର କରୁଛି ସ୍କ୍ରିନରେ ଯୋଉ PDF ଫାଇଲଟି, ତାହା ଲେସନ୍ 12ର ଏବଂ ଲେସନ୍ 12କୁ, lesson 12, just bear a moment. Yes, this is lesson 12. Now it has come to the screen. ଯାହା ଅଛି ଲେସନ୍ 12 ଅଛି କ୍ୱେଶ୍ଚନ ୱିଥ୍ ହ୍ୱେୟାର। ଆମେ ହ୍ୱେୟାର ଲଗେଇ କେମିତି ପ୍ରଶ୍ନବାଚକ ବାକ୍ୟ କରିପାରିବା ବା ହ୍ୱେୟାର ଲାଗିଲେ ବାକ୍ୟଟି ପ୍ରଶ୍ନବାଚକ ବାକ୍ୟକୁ ପରିଣତ ହେଇଯାଏ ବା କନଭର୍ଟ ହେଇଯାଏ। ଆମେ ପୂର୍ବ ଚାପ୍ଟର ମାନଙ୍କ ଭଳି ତାକୁ ମଧ୍ୟ ପ୍ରଥମେ ପଢିବା। ପଢିଲା ପରେ ସେଥିରେ ଯାହା ଯାହା ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ବାରମ୍ବାର ପ୍ରାକ୍ଟିସ କଲେ ତାହା ମନେ ରହିଯିବ। ତା ସହିତ ଯୋଉ ଟ୍ରିକ୍ ଅଛି ବା କୌଶଳ ଅଛି, ତା କୌଶଳକୁ ମଧ୍ୟ ଆମେ ଶିଖିଯିବା। 1 ନମ୍ବର ପ୍ରଥମ ହେଲା ଲେସନ 12, କ୍ୱେଶ୍ଚନ୍ସ ୱିଥ୍ ହ୍ୱେୟାର। 1 ନମ୍ବର, ଚନ୍ଦ୍ର କେଉଁଠି ଅଛି? Where is the moon? ଏହା ଆକାଶରେ ଅଛି। It is in the sky. ପ୍ରଧାନ ଶିକ୍ଷକ କେଉଁଠାରେ ଅଛନ୍ତି? Where is the headmaster? ସେ ଅଫିସରେ ଅଛନ୍ତି। He is in the office. କଳାପଟାଟି କେଉଁଠି ଅଛି? Where is the blackboard? Question mark. ଏବଂ ଏହିପରି ବାକ୍ୟରେ ସବୁବେଳେ ବାକ୍ୟର ଶେଷରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ରହିଥାଏ, ଯାହା ସେଇ ବାକ୍ୟ ପାଇଁ ଉଦ୍ଦିଷ୍ଟ। କଳାପଟାଟି କେଉଁଠି ଅଛି? Where is the blackboard? ସେଇଟି କାନ୍ଥରେ ଅଛି। It is on the wall. W A L L, wall means କାନ୍ଥ। ଡଷ୍ଟରଟି କେଉଁଠି ଅଛି? Where is the duster? ସେଇଟି ଟେବୁଲ ଉପରେ ଅଛି। It is on the desk. Sorry, it is on the table. Table ଉପରେ ଅଛି। It is on the table. ତୁମ ଭଉଣୀ ଏବେ କେଉଁଠି ଅଛି? Where is your sister now? ଦେଖ, ଏଇ ବାକ୍ୟରେ କଣ କରାଗଲା, କେତେଟା ନୂଆ ଶବ୍ଦ ବ୍ୟବହାର ହେଲା ଭଳି ଲାଗିଲା। ଯୋଉମାନେ ଅତି ବିଗିନର ବା କ୍ଲାସ ଅପ୍ ଟୁ 7ରେ ପଢୁଛନ୍ତି ଓଡ଼ିଆ ମିଡିୟମରେ, କିମ୍ବା ଯୋଉମାନେ ପଢି ସାରିଛନ୍ତି, ତାଙ୍କର ବହୁତ ଦିନ ହେଲା ଇଂରାଜୀ ସହିତ କୌଣସି ସଂଯୋଗ ନାହିଁ ବା ସେମାନେ ଆଉଟ ଅଫ ଷ୍ଟଡିରେ ଅଛନ୍ତି, କିନ୍ତୁ ପଢିବା ପାଇଁ ଚାହୁଁଛନ୍ତି, ଇଂରାଜୀରେ ସେମାନଙ୍କର ଇଚ୍ଛା ଅଛି, ସେମାନେ ଦେଖନ୍ତୁ ଯେ ଏଠି କଣ କଣ ନୂଆ ଶବ୍ଦ ବ୍ୟବହାର କରାଯାଇଛି। ଏଠି ସିଷ୍ଟର ର ଓଡ଼ିଆ ହେଲା ଭଉଣୀ, ନା ମାନେ ଏବେ ବା ବର୍ତ୍ତମାନ। ତୁମ ଭଉଣୀ ଏବେ କେଉଁଠି ଅଛି? ହ୍ୱେୟାର ସହିତ is ଯୋଡା ହେଇଛି, ହ୍ୱେୟାର is. ଦେନ୍ ତୁମ ଭଉଣୀର English your sister. Where is your sister? ଏବେ ଇଂଲିଶ ହେଲା ନାଉ। ଟୋଟାଲ ଉପରେ ଆକୁ ଆମେ ବାକ୍ୟକୁ ଯଦି ଲେଖିବା ଏହିପରି ଭାବରେ, ଏଇଟା ହଉଛି ବାକ୍ୟ ଗଠନର ପ୍ରଣାଳୀ। Where is your sister now? ଆକୁ ଆମେ ବାରମ୍ବାର ପଢିଲେ ଏଇ ପ୍ରକାରର ଏଇଠି ଶିଖିଲେ ଏବଂ ଏଇ ପ୍ରକାର ଯେତେ ବାକ୍ୟ ଆସିବ, ଆମେ ସେଇଭଳି ତାକୁ ନିଜସ୍ୱ ଢଙ୍ଗରେ ତାକୁ ଆମେ ତିଆରି କରିପାରିବା ବା କହି ବି ପାରିବା। ତେଣୁ ଇଚ୍ଛାର ସହିତ, ଉଦ୍ଦେଶ୍ୟର ସହିତ ଆମେ ଯଦି ପଢିବା, ତାହେଲେ ନିଶ୍ଚିତ ଭାବରେ ଆକୁ ବୁଝିପାରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ବା ଗୋଟେ ପରେ ଗୋଟେ କରି କରି ଚାଲିଲେ ଆମ ଭିତରେ ଯୋଉ ଇଂରାଜୀରେ ଯୋଉ କିଛି ତ୍ରୁଟି ଅଛି, ତାହା ଠିକ ଭାବରେ ସୁଧୁରିଯିବ। ମୋ ଭଉଣୀ ଏବେ କେଉଁଠି ଅଛି? Where is your sister now? ପ୍ରଶ୍ନବାଚକ ବାକ୍ୟ। ସେ ରୋଷେଇ ଘରେ ଅଛି। She is in the kitchen. Kitchen ର ଓଡ଼ିଆ ହେଲା ରୋଷେଇ ଘର, KIT kitchen. ତା ପୂର୍ବରୁ ଦି ଲାଗିଛି। ଦିକୁ ଟିକେ ଠିକ ଭାବରେ ଦେଖୁଥିବେ ପିଲାମାନେ, ଯାହା କଣ ପାଇଁ ଦି ଲାଗିଛି ଏ ବହିର ଶେଷ ଆଡକୁ କୁହା ବି ଯାଇଛି। ନେକ୍ସଟ ନମ୍ବର 6, ତା ମା ଏବେ କେଉଁଠି ଅଛନ୍ତି? Where is her mother now? ତାମାନେ ଏବେର ଇଂଲିଶ ହଉଛି ନାଉ। ଆମେ ଜାଣିଲେ where is her mother now? ତାର ମା ଏବେ କେଉଁଠି ଅଛନ୍ତି? ସେ ଗାଧୁଆ ଘରେ ଅଛନ୍ତି। She is in the bathroom. Bathroom means ଗାଧୁଆ ଘର।
BATH bathroom, ROOM ସବୁ ଗୋଟିଏ ଲେଖା ହେଇଛି, ଏଟା ଗୋଟିଏ ୱାର୍ଡ। ତେଣୁ ଏଠି ବାଥରୁମ ଯଦି ଅଲଗା ଅଲଗା ଉଚ୍ଚାରଣ ହଉଛି, ଦିଟା ସିଲେବୁଲ ଅଛି, ମାନେ ବାଥରୁମ ଦିଟା ସିଲେବୁଲ କୁହାଯାଏ, କିନ୍ତୁ ଏହା ଗୋଟିଏ ଶବ୍ଦ ବା ଗୋଟିଏ word. She is in the bathroom. ସେ ଗାଧୁଆ ଘରେ ଅଛନ୍ତି। She is in the bathroom. ବର୍ତ୍ତମାନ ନେକ୍ସଟ ପେଜ ଯିବା। ବର୍ତ୍ତମାନ ନେକ୍ସଟ ପେଜରେ ଅଛନ୍ତି 2 ନମ୍ବର ପେଜରେ। ସେଇ 2 ନମ୍ବର ପେଜରେ 7 ନମ୍ବର ଲେଖା ହେଇଛି ବାକ୍ୟଟି, ତାକୁ ଆମେ ପଢିବା। ମୋ ଇଂରାଜୀ ପଢା ବହିଟି କେଉଁଠି ଅଛି? ମୋ ଇଂରାଜୀ ପଢା ବହିଟି କେଉଁଠି? Where is my English reader? ଇଂରାଜୀ ପଢା ବହି ହେଲା ଇଂଲିଶ ରିଡର। ଇଂଲିଶରେ ଇ ବଡ, ଆର ରେ ରିଡରରେ ଆର ମଧ୍ୟ ବଡ। Where is my English reader? ସେଇଠି ରିନାର ଟେବୁଲ ଉପରେ ଅଛି। It is on Rina's table. Rina ର ପାଇଁ ଆପୋଷ୍ଟ୍ରୋଫ ଏସ୍ ଲାଗିଲା। ଏଟା ଅନ୍ୟ କ୍ଲାସରେ ବି କୁହାଯାଇଛି। କୌଣସି ମଣିଷ, କୌଣସି ନାଁ ସହିତ ଯଦି ରଙ୍ଗ କଂ କର ଯୋଗା ହୁଏ, ଯୋଡ ଯୋଡାଯାଏ, ଆମେ ସେଇ ଇଂରାଜୀ ଶବ୍ଦ ସହିତ ଗୋଟେ ଆପୋଷ୍ଟ୍ରଫ ଏସ୍ ଲଗେଇଦେଲେ ତା ରଙ୍ଗ କଂ କରକୁ ବୁଝାଏ। ଏଠି ଯେମିତି ମୋ ପଢା ବହିଟି କେଉଁଠି ଅଛି? Where is my English reader? ସେଇଟି ରିନାର ଟେବୁଲ ଉପରେ ଅଛି। ଏଇ ଯୋଉ ରିନା ର ପାଇଁ, ରିନା ହେଲେ ଖାଲି ରିନା ଲେଖାଯିବ, ରିନା ର ପାଇଁ ରିନା ଆପୋଷ୍ଟ୍ରଫ ଏସ୍ ଏଟା ହବ ରିନାର। ସେଇଟି ରିନାର ଟେବୁଲ ଉପରେ ଅଛି। It is on Rina's table. ତୁମ ପିଲାମାନେ କେଉଁଠି ଅଛନ୍ତି? Where are your children? ସେମାନେ ଦିଲ୍ଲୀରେ ଅଛନ୍ତି। They are in Delhi. Next ଯିବା 9 ନମ୍ବର। କପ୍ ଓ ଥାଳିଆ ଗୁଡ଼ିକ କେଉଁଠି ଅଛନ୍ତି? Where are the cups and saucers? ଥାଳିଆ ମାନେ ସାଧାରଣତଃ ପ୍ଲେଟକୁ ବୁଝାଇଥାଏ, କିନ୍ତୁ ଏଠି କପ୍ ସହିତ ପ୍ଲେଟର ସଂଯୋଗ ଅଛି। କପ୍ ବା ପ୍ଲେଟ, ସେ ପ୍ଲେଟକୁ ମଧ୍ୟ ଥାଳିଆ ବୋଲି କୁହାଯାଏ, କିନ୍ତୁ ଆମେ ତାର ଆକ୍ଷରିକ ଅର୍ଥ ବୁଝିବାକୁ ହେଲେ କପ୍ ସାଙ୍ଗରେ ସବୁବେଳେ ପ୍ଲେଟ ଆସିଥାଏ। କପ୍ ପ୍ଲେଟ ନ କହିକି ସେଇ ପ୍ଲେଟକୁ ଥାଳିଆ ବୋଲି କୁହାଯାଏ, ଯାହା ଆକାରରେ ଛୋଟ ହେଇଥାଏ ଏବଂ ତାଙ୍କର ଇଂରାଜୀ ହେଲା ସସର୍ସ। କପ୍ ଓ ଥାଳିଆ ଗୁଡ଼ିକ କେଉଁଠି ଅଛି? Where are the cups and saucers? ପ୍ରଶ୍ନବାଚକ ବାକ୍ୟ ବା କ୍ୱେଶ୍ଚନ ମାର୍କ। ସେଗୁଡ଼ିକ ସେ ଥାକରେ ଅଛି। They are on that shelf. SHELF, shelf ମାନେ ଥାକ। ଆଉ ଗୋଟେ ସେଲ୍ଫ ଅଛି, SELF, self ମାନେ ନିଜେ। ଏଠି କିନ୍ତୁ ତାହା ବ୍ୟବହାର କରାଯାଏନି, ଏଠି ବ୍ୟବହାର କରାଯାଇଛି ଥାକର ଇଂଲିଶ ହେଲା SHELF, shelf. ତେଣୁ ଆମେ ଏହିପରି ଭାବରେ ୟାକୁ ଆମେ ସହଜରେ ବୁଝିପାରିବା। ଦେଖ, this is the shelf, shelf, this is saucer, this is saucer, this is all these things. ଆମେ ବର୍ତ୍ତମାନ ଯିବା ନେକ୍ସଟ ପେଜ ଯିବା। ନେକ୍ସଟ ପେଜ ନୁହଁ, ନୋଟ୍ସ ତଳେ ଦେଖାଯିବେ ନୋଟ୍ସ। ନୋଟ୍ସ କାହିଁକି ଲେଖା ହେଇଥାଏ ନା, ସେଇ ଚାପ୍ଟରରେ ଯେତେବେଳେ ଆମେ କୌଣସି କଥାକୁ ବୁଝିବାରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେଇ ଦ୍ୱନ୍ଦ୍ୱକୁ ଆମେ ବୁଝିବା ପାଇଁ ଅଥର ଭାବିଥାନ୍ତି ବା ବହିର ଯିଏ ଲେଖକ ବା ଯିଏ ବହିକୁ ଏଡିଟିଂ ବା ସଂକଳନ କରିଛନ୍ତି, ସିଏ ତା ଉପରେ ଗୋଟେ ଛୋଟିଆ ମତାମତ ଦେଇଥାନ୍ତି, ଯାହା ପିଲାମାନଙ୍କ ପାଇଁ ବହୁତ ଜରୁରୀ ଏବଂ ତାକୁ ଆମେ ପଢିବା। ଲେସନ 7ରେ ଆମେ ବର୍ତ୍ତମାନ ଅଛନ୍ତି ଲେସନ 12। ଲେସନ 7ରେ ଦର କେତୋଟି ବ୍ୟବହାର ଦିଆଯାଇଛି। ଦ, THE ଦ, ଏଇ ଦର କେତୋଟି ବ୍ୟବହାର ଦିଆଯାଇଛି। ଏହା ଏଠାରେ ଉପରେ ଦିଆଯାଇଥିବା ଉଦାହରଣ ମାନଙ୍କରେ ଦର ବ୍ୟବହାର ଲକ୍ଷ୍ୟ କର। ଉପରେ ଯୋଉ ଆମେ ସବୁ ପଢିଛନ୍ତି ଦର ବ୍ୟବହାର, ଯେମିତି the moon, in the kitchen, in the bathroom, ଏହିପରି ଭାବରେ ଯୋଉ ଶବ୍ଦ ଆମେ ସବୁ ପଢିଛନ୍ତି, ସେ ଦ ସେଠି କାହିଁକି ଲାଗିଲା? ଏଠାରେ ଉପରେ ଦିଆଯାଇଥିବା ଉଦାହରଣରେ ଦର ବ୍ୟବହାର ଲକ୍ଷ୍ୟ କର। ଯେଉଁ ଶବ୍ଦ ଗୁଡ଼ିକ ପୂର୍ବରୁ ଦ ବ୍ୟବହୃତ ହୋଇଛି ବା ବ୍ୟବହାର କରାଯାଇଛି, ସେଗୁଡ଼ିକ କୌଣସି ସ୍ଥାନରେ ଥିବା ଏକମାତ୍ର ବସ୍ତୁ, ମାନେ ଯେକୌଣସି ବସ୍ତୁ କୌଣସି ଜାଗାରେ ଯଦି ଅଛି, ତାକୁ ଇଣ୍ଡିକେଟ କରିବା ପାଇଁ, ତାକୁ ଦର୍ଶାଇବା ପାଇଁ ତା ପୂର୍ବରୁ ଦି ବ୍ୟବହାର କରାଯାଇଛି। ଏକମାତ୍ର ବସ୍ତୁ ପାଇଁ ବା ବ୍ୟକ୍ତିକୁ ବୁଝାଉଥିବ, ସେଠି ମଧ୍ୟ ଦ ବ୍ୟବହାର କରାଯାଇଛି। ମାନେ ବସ୍ତୁ ଆଉ ବ୍ୟକ୍ତିକୁ ଯଦି କୌଣସି ଜାଗାରେ ଅଛନ୍ତି, ତାକୁ ବୁଝେଇବା ପାଇଁ ଦ ବ୍ୟବହାର କରାଯାଇଛି। ଯଦି ଆକାଶରେ ଗୋଟିଏ ମୁନ୍ ଅଛି, ମାନେ ଆକାଶରେ ଗୋଟେ ଚନ୍ଦ୍ର ଅଛି, ମୁନ୍ ମିନ୍ସ ଚନ୍ଦ୍ର, ଆକାଶରେ ଗୋଟିଏ ମୁନ୍ ଅଛି, ସେଠି ଲେଖା ହେଇଛି ଯେମିତି ପୃଥିବୀ, ଉପରେ ଗୋଟିଏ ସ୍କାଏ ଅଛି, ସ୍କୁଲରେ ଜଣେ ହେଡମାଷ୍ଟର ଅଛନ୍ତି, ଶ୍ରେଣୀରେ ଗୋଟିଏ ବ୍ଲାକବୋର୍ଡ ଅଛି, ଘରେ ଗୋଟିଏ କିଚେନ ଅଛି, ଇତ୍ୟାଦି ଇତ୍ୟାଦି, ମାନେ ଏଟସେଟ୍ରା ଏଟସେଟ୍ରା। ଏହିପରି ଜାଗାରେ ଆମେ ଦିର ବ୍ୟବହାର କରାଯାଇଛି। ଯୋଉ ପିଲାମାନେ ଦ୍ୱନ୍ଦ୍ୱ ଲାଗିଥିବ ପଢିଲା ବେଳେ, ସେମାନେ ଦ୍ୱିତୀୟ ଥର, ତୃତୀୟ ଥର ସେଇ ବାକ୍ୟ ମାନଙ୍କୁ ପଢିପାରିବେ। ପଢିକି ମଧ୍ୟ ତାର ବିଧିବଦ୍ଧ ଉଦ୍ଦେଶ୍ୟ ବା ଯାହା ଯାହା ମନରେ ଦ୍ୱନ୍ଦ୍ୱ ଥିବ, ତାକୁ ସଠିକ ଭାବରେ ବୁଝିପାରିବେ। ବର୍ତ୍ତମାନ ଆମେ ଯିବା next page. Next page number 38 ବା ଲେସନ 12 ର। ନେକ୍ସଟ ପେଜରେ କଣ ଅଛି ନା, ଆମେ ବର୍ତ୍ତମାନ ଯାହା ଯାହା ପଢି ଆସିଲେ ତାର ପୂର୍ବରୁ, ବର୍ତ୍ତମାନ ଆମକୁ ଆଉ କିଛି ବାକ୍ୟ ଦିଆଗଲା ନିଜେ କରିବା ପାଇଁ। ନିଜେ କଲା ବେଳେ କଣ କଣ ହବ ନା, କିଛି ଆମକୁ ଦ୍ୱନ୍ଦ୍ୱରେ ପକେଇବ ସେ ବାକ୍ୟ ଗଠନ କରିବାରେ ଏବଂ ଆଉ କିଛି ନୂଆ ନୂଆ ଶବ୍ଦକୁ ତିଆରି କରିବ। ଯୋଉ ପିଲାମାନେ ବିଗିନର ବା ଆରମ୍ଭ କରିଛନ୍ତି ପାଠ ପଢା ବା ସପ୍ତମ ଯାଏଁ ସେମାନଙ୍କର କ୍ଲାସ ଚାଲିଛି ବା ସପ୍ତମରୁ ଉର୍ଦ୍ଧ୍ୱ ପଢିଲେଣି, ଯୋଉମାନେ ଠିକ ସେ ପଢି ନାହାନ୍ତି, ସେଇଭଳି ପିଲାମାନେ ଆମେ ଏଇ ବାକ୍ୟକୁ ବାରମ୍ବାର କଲେ ବା ପୂର୍ବ ବାକ୍ୟ ସାଙ୍ଗରେ ତାକୁ କମ୍ପେୟାର କଲେ, ତୁଳନା କଲେ ଆମେ ସହଜରେ ବୁଝିପାରିବା। ଏବଂ ମୁଁ ତାର ଆନ୍ସର ଗୁଡ଼ିକ ମଧ୍ୟ କହିଦଉଛି, ତାକୁ ମଧ୍ୟ ଲେଖି ନିଅନ୍ତୁ। ନମ୍ବର 1, ଏଇଟା 1 ନମ୍ବର ବୋଲି କହିବା। ତୁମ ଘର କେଉଁଠି? ବାକ୍ୟ ଲେଖା ହେଲା ହୋମ, ଘର ହେଲା ହୋମ। ଏପରି ଲେଖାବାର ଉଦ୍ଦେଶ୍ୟ ହଉଛି ଯେ ଗୋଟେ ପିଲା, ଏଟାକୁ କୁହନ୍ତି ଭୋକାବୁଲାରୀ ବା ୱାର୍ଡ ପାୱାର। ଆମେ ନୂଆ ନୂଆ ଶବ୍ଦ ସଂଗ୍ରହ କରିବା, ନୂଆ ନୂଆ ଶବ୍ଦକୁ ବୁଝିବା, ଜାଣିବା। ହୋମ ଯଦି ବା ଯୋଉମାନେ ଉପର କ୍ଲାସରେ ଅଛନ୍ତି ସେମାନଙ୍କ ପାଇଁ ନୂଆ ଶବ୍ଦ ନୁହେଁ, କିନ୍ତୁ ଯୋଉମାନେ ତୃତୀୟ ବା କ୍ଲାସ 3ରୁ ଆରମ୍ଭ କରିକି କ୍ଲାସ 7 ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ନୂଆ ଶବ୍ଦ। କାହିଁକିନା ଆମେ ଓଡିଆ ପିଲା, ଆମେ ଓଡିଆରେ ବହୁତ ଅଭ୍ୟସ୍ତ। ତେଣୁ ଓଡିଆର ପ୍ରତ୍ୟେକ ଶବ୍ଦକୁ ଆମେ ଇଂରାଜୀରେ ଜାଣିନାହାନ୍ତି ବା ତାକୁ ଜାଣିବା ପାଇଁ ହେଲେ ଆମକୁ ଏଇ ଏଇ ଷ୍ଟେପ ଦେଇକି ବା ଏଇ ମାଧ୍ୟମ ଦେଇକି ଯିବାକୁ ପଡିବ ଏବଂ ପ୍ରତ୍ୟେକ ଶବ୍ଦକୁ ଆମେ ବିଧିବଦ୍ଧ ଭାବରେ ବୁଝିବାକୁ ପଡିବ। ତୁମ ଘର କେଉଁଠି, ତାର ଇଂରାଜୀ ହବ "Where is your house?" ଶେଷରେ ଗୋଟେ ପ୍ରଶ୍ନବାଚକ ବାକ୍ୟ ରହିବ, କାହିଁକିନା ଓଡିଆ ବାକ୍ୟରେ ପ୍ରଶ୍ନବାଚକ ରହିଛି, ସେ ଇଂରାଜୀ ବାକ୍ୟରେ ବା ବାକ୍ୟର ଶେଷରେ ମଧ୍ୟ ପ୍ରଶ୍ନବାଚକ ବାକ୍ୟଟିଏ ରହିବ। Where is your house? ଆମ ଘର ପୁରୀରେ। Our house is at Puri. ଛୁରୀଟା କାହିଁ? Where is the knife? ଛୁରୀଟା କାହିଁ? Where is the knife? ପ୍ରଶ୍ନବାଚକ ବାକ୍ୟ। ସେଇଟା ଏଇଠି ଅଛି। It is here. ସେଇଟା ଏଇଠି ଅଛି ମାନେ it is here. ସେଗୁଡ଼ିକ କେଉଁ, ସରି, ସେଓ ଗୁଡ଼ିକ କେଉଁଠି ଅଛି? ଏଇଟା ଟିକେ ଲିଭି ଯାଇଛି, ଠ ହର୍ଷଇକାର ଠିଟା ଟିକେ ଲିଭି ଯାଇଛି। ବଟ୍ ତାହା ଆମେ ଓଡ଼ିଆରେ ପଢିଲା ବେଳେ ସେଗୁଡ଼ିକ କେଉଁ ଅଛି ତ କେବେ ପଢାଯିବ ନାହିଁ, ସେଉ ଗୁଡ଼ିକ କେଉଁଠି ଅଛି। Where are the apples? Where are the apples? ସେଗୁଡ଼ିକ ଥାଳିରେ ଅଛି। They are on the plate. Mahesh କେଉଁଠି ଅଛି? Where is Mahesh? ସେ ତା ଶ୍ରେଣୀରେ ଅଛି। He is in his class. He is in his class. ମଧୁ ଓ ସାଧୁ ଏବେ କେଉଁଠି ଅଛନ୍ତି? Where are Madhu and Sadhu? ପ୍ରଶ୍ନବାଚକ ବାକ୍ୟ ବା କ୍ୱେଶ୍ଚନ ମାର୍କ। ସେମାନେ ମୋଟର ଗାଡି ଭିତରେ ଅଛନ୍ତି। They are in the motor car. Motor ଗାଡିଟି କେଉଁଠି ଅଛି? Where is the motor car? ସେଇଟି ସଡ଼କରେ ଅଛି। It is in the road. ଆମେ it is on the road ମଧ୍ୟ କରିପାରିବା। It is in the road, it is on the road. ଚାବି ଗୁଡ଼ିକ କେଉଁଠି ଅଛି? Where are the keys? Keys, keys. Keys ମାନେ ଚାବି। Where are the keys? ସେଗୁଡ଼ିକ ଥାକ ଉପରେ ଅଛି। They are on the shelf. ପୂର୍ବରୁ ଆମେ ମଧ୍ୟ ସେଲ୍ଫ ର ଇଂରାଜୀ ପଢିକି ଆସିଛନ୍ତି, shelf, shelf. They are on the shelf. ସୂର୍ଯ୍ୟ କେଉଁଠାରେ ଅଛି? Where is the sun? ଏହା ଆକାଶରେ ଅଛି। It is in the sky. ଘଣ୍ଟାଟି କେଉଁଠି ଅଛି? Where is the watch? ଏହା କାନ୍ଥ ଉପରେ ଅଛି। It is on the wall. କାନ୍ଥ ହେଲା ୱାଲ୍, କାନ୍ଥ ଉପରେ ମିନ୍ସ ଅନ୍ the wall. ଏହା କାନ୍ଥ ଉପରେ ଅଛି। It is on the wall. ଆଉ ଯଦି ଆକୁ ଯଦି ଆମେ ଆଉ ଗୋଟେ ମେଥଡ, ତ ଆମେ ପଢିକି ମନେ ରଖୁଛନ୍ତି, ଯେତେ ପଢିବା ସେତେ ମନେ ରଖିବା। କିନ୍ତୁ ଯୋଉ ପିଲାଟି ପଢିକି ମନେ ନ ରଖିପାରୁଛି, ଶବ୍ଦ ଅନୁସାରେ ଯଦି ମନେ ରଖିବା ପାଇଁ ଚାହିଁବ, ଏଇଠି ଗୋଟିଏ କଥା କହୁଛି।
ଏକୁ ଆମେ କିପରି ଭାବରେ କରିବା? ଘଣ୍ଟାଟି କେଉଁଠି ଅଛି? କେଉଁଠି ଅଛିର ଇଂଲିଶ ହେଲା where is or where are. Is କେତେବେଳେ ବସେ ନା ଏକ ବଚନ ପାଇଁ। ଏକ ବଚନ କେମିତି ଜାଣିବା ନା ତା ପୂର୍ବରୁ ଘଣ୍ଟାଟି ବୋଲି ଲେଖାଯାଇଛି। ଆଚ୍ଛା, ବହୁ ବଚନ କେମିତି ଜାଣିବା? ଚାବି ଗୁଡ଼ିକ କେଉଁଠି ଅଛି? କେଉଁଠି ଅଛି, ଏଠି ହ୍ୱେୟାର is କଲେ ଚଳିବ ନାହିଁ, ଏଠି ହ୍ୱେୟାର ଆର୍ କରିବାକୁ ପଡିବ। କାରଣ ତା ପୂର୍ବରୁ ଚାବି ଗୁଡ଼ିକ, ଚାବି ଗୁଡ଼ିକ ମାନେ ପ୍ଲୁରାଲ। ଏଠି ଅଛି ଘଣ୍ଟାଟି, ଘଣ୍ଟା ମାନେ ସିଙ୍ଗୁଲାର। ତେଣୁ କେଉଁଠି ଅଛି ଇଂଲିଶ ହ୍ୱେୟାର is ହେଇପାରିବ, ହ୍ୱେୟାର ଆର୍ ହେଇପାରିବ, where is or where are. କିନ୍ତୁ ମୁଁ କେଉଁଠି ଅଛି? Where am I? ସେଠି ଆମ୍ ବସିବ। That means ଆମେ ପ୍ରଶ୍ନବାଚକ ବାକ୍ୟ କଲାବେଳେ ଏଇପରି ଯୋଉ ଶବ୍ଦ, ଏଇପରି ବାକ୍ୟ ଗୁଡାକ ଆମେ ବନେଇବା, ତାହେଲେ ସେଠି is, ଆମ, ଆର୍ ଲାଗିପାରିବ। ତାହା ନିର୍ଭର କରୁଛି ତା ପୂର୍ବ ଅବଜେକ୍ଟ ଉପରେ ବା ପଦାର୍ଥ ବା ମଣିଷ ବା ବସ୍ତୁ ଉପରେ ନିର୍ଭର କରୁଛି, ସେ ପଦାର୍ଥ, ବସ୍ତୁ ବା ମଣିଷ ଏକ ବଚନ ଅଛନ୍ତି ନା ବହୁ ବଚନ ଅଛନ୍ତି। ଥରେ ପଢିଲେ ବୁଝି ହଉନି, ଦ୍ୱିତୀୟ ଥର ପଢିବା, ତୃତୀୟ ଥର ପଢିବା। ପଢିଲେ ଏଇ ଛୋଟ ଛୋଟ ବାକ୍ୟ ମାନ ବୁଝିପାରିଲେ ଆମେ ବଡ ବଡ ବାକ୍ୟ ବି ଠିକ ସେ ଠିକ ଢଙ୍ଗରେ କରିପାରିବା। ପ୍ରଥମ, ଚାବି ଗୁଡ଼ିକ କେଉଁଠି ଅଛି? କେଉଁଠି ଅଛି ଇଂଲିଶ ଆଗେ ବୁଝିନିଅ, where is or where are. ତ ଏଠି କଣ ହବ? ଚାବି ଗୁଡ଼ିକ ଅଛି, where are the keys. ଏଇ ଚାବି ଗୁଡ଼ିକ, କାହିଁକି ନା ଇଏ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ବା ଗୋଟେ ବସ୍ତୁ ବୁଝଉଛି, ପଦାର୍ଥକୁ ବୁଝଉଛି, ବସ୍ତୁ। Where are the keys? ତ ଏଠି ଘଣ୍ଟାଟି କେଉଁଠି ଅଛି? କେଉଁଠି ଅଛି ଇଂଲିଶ ହେଲା ହ୍ୱେୟାର is. କିଏ ଅଛି? ଘଣ୍ଟାଟି। Where is the watch? Odia ବାକ୍ୟରେ ଲେଖା ବେଳେ ଘଣ୍ଟାର ଶବ୍ଦଟି ପ୍ରଥମରୁ ଲେଖା ହେଇଛି, କିନ୍ତୁ ଇଂରାଜୀରେ ତାହା ଶେଷକୁ ପଳଉଛି, where is the watch? ଆଚ୍ଛା, ଏହା କାନ୍ଥ ଉପରେ ଅଛି। ଆଚ୍ଛା, ଏହା ଅଛି ଜିନିଷ ଇଟ୍ is. କୋଉଠି ଅଛି? କାନ୍ଥ ଉପରେ, ଅନ୍ the wall. ତାହେଲେ ଏହା କାନ୍ଥ ଉପରେ ଅଛି, it is on the wall. ମୁଁ ଟିକେ ଏକଦମ ବିଗିନିଂକୁ ଯାଉଛି ଆଉ ଥରେ ଏବଂ ତାହା କିପରି ଭାବରେ ଆମେ କରିପାରିବା। ତୁମ ଘର କେଉଁଠି? ତାମାନେ ତୁମ ଘର କେଉଁଠି ମାନେ ହ୍ୱେୟାର is ବା କେଉଁଠି ଅଛି। ଆଚ୍ଛା, କେଉଁଠି ହବ କଣ? ହ୍ୱେୟାର is କିମ୍ବା ହ୍ୱେୟାର ଆର୍ କରିବା। ଆଚ୍ଛା, ତା ପୂର୍ବରୁ ଦେଖ, ତୁମ ଘର ସିଙ୍ଗୁଲାର ବୁଝଉଛି ନା ପ୍ଲୁରାଲ ବୁଝଉଛି? ତା ସିଙ୍ଗୁଲାରକୁ ବୁଝଉଛି। ତେଣୁ ଆମେ ଏଇ କ୍ଷେତ୍ରରେ କଣ କରିବା? ହ୍ୱେୟାର ପାଖରେ କଣ ଲଗେଇବା? Is ଲଗେଇବା। ହ୍ୱେୟାର is, ତାପରେ କଣ ଅଛି? ତୁମ ଘର, your home. Where is your home? ପ୍ରଶ୍ନ ବାକ୍ୟ ଚାଲ। ତାପରେ ଆମ ଘର ପୁରୀ, ଆମ ଘର ପୁରୀରେ। ଆମ ଘର ଇଂଲିଶ, ତାମାନେ ଆମ ଘର ପୁରୀରେ ଅଟେ। ଏ ବାକ୍ୟରେ ଅଟେ କଣ ହଉଛି ନା ନୀରବ ରହିଛି, ସାଇଲେଣ୍ଟ ରହିଛି। ବେଳେ ବେଳେ ଅସ୍ତିବାଚକ ବାକ୍ୟରେ ହିଁ ବା ଲଗେଇ କହିଲେ ମଧ୍ୟ କିଛି ତ୍ରୁଟି ନାହିଁ। ତ ଆମେ ଯେତେବେଳେ ଇଂରାଜୀ ବାକ୍ୟ କରିବା, ତାର ଅଟେ ନଥିଲେ ମଧ୍ୟ, ବାକ୍ୟ ସାଇଲେଣ୍ଟ ଥିଲେ ମଧ୍ୟ ଆମେ ତାର ଇଂରାଜୀକୁ ଆଣିବାକୁ ପଡିବ। Is, ଆମ, ଆର୍ ମାନେ ହଉଛି ଅଟେ। ଆମ ଘର ପୁରୀରେ ଅଟେ। That means ଆମ ଘର ହେଲା ଆୱାର ହୋମ, ଅଟେ ହେଲା is. Hour home is କୋଉଠି? ପୁରୀରେ ମିନ୍ସ ଆଟ୍ ପୁରୀ। ପୁରୀ ଗୋଟେ ଛୋଟ ସହର, ତେଣୁ ତା ପୂର୍ବରେ ଆଟ୍ ଲାଗିବ। ବଡ ବଡ ସହର ହେଇଥିଲେ ସେଠି ଇନ୍ ଲାଗିଥାନ୍ତା। ତେଣୁ ଏଠି ଆମେ ଆଟ୍ ଲଗେଇଲେ ମଧ୍ୟ ତାହା କୌଣସି ତ୍ରୁଟି ହେବ ନାହିଁ। ଛୁରୀଟା କାହିଁ? That means ଛୁରୀଟା କୋଉଠି ଅଛି? ଛୁରୀଟା କାହିଁ ମାନେ ଛୁରୀଟା କେଉଁଠି ଅଛି। ତ ଏଇ କାହିଁର ଇଂଲିଶ ହେଲା ହ୍ୱେୟାର is କିମ୍ବା ହ୍ୱେୟାର ଆର୍ ହବ। କିନ୍ତୁ ଏଇଠି କଣ ହବ? ଛୁରୀଟା ମାନେ ଗୋଟିଏ ଛୁରୀକୁ ବୁଝଉଛି, ଦ ନାଇଫ। ତାକୁ where is the knife? ସେଇଟା ଏଇଠି ଅଛି। କିନ୍ତୁ ସଙ୍ଗେ ସଙ୍ଗେ ସେଇଟା ମାନେ ହେଲା ଦ୍ୟାଟ. କିନ୍ତୁ ଯେହେତୁ ଗୋଟେ କଥା ଏଇଠି ସଙ୍ଗେ ସଙ୍ଗେ କୁହାଯାଉଛି ଏବଂ ସେଇ ବସ୍ତୁ ଓ ପଦାର୍ଥ ପାଇଁ ଆମେ ଯେତେବେଳେ ଦ୍ୟାଟ ବଦଳରେ ଇଟ୍ ବ୍ୟବହାର କରିପାରିବା। ସେଇଟା ଏଇଠି ଅଛି, ସେଇଟା ଅଛି, that is ଏଇଠି here, that is here. ବାସ୍, ମୁଁ ଭାବୁଛି ପିଲାମାନେ ଠିକ ସେ ବୁଝି ନେଇଥିବେ, ଆଉ କୌଣସି ଦ୍ୱନ୍ଦ୍ୱ ନଥିବ। ଏବଂ ଯାହାର ଦ୍ୱନ୍ଦ୍ୱ ଥିବ ସେ ବାରମ୍ବାର ପଢିବ। ପଢିଲା ପରେ ଯଦି ତାପରେ ବି କୌଣସି ଜାଗାରେ କିଛି ତ୍ରୁଟି ଆସିଲା, ତେଣୁ ମତେ କଣ କରିବେ ନା ଏଇ ନମ୍ବରରେ 9938093530ରେ ଫୋନ କରି ସହଜରେ ମତେ ପଚାରି ପାରିବେ। ଏବଂ that two ଯେତେବେଳେ ଯାଏ ପଚାରିଲେ ମତେ ହବ ନାହିଁ, ମୁଁ ବି ମଧ୍ୟ କିଛି କାର୍ଯ୍ୟ ବ୍ୟସ୍ତ ରହିଥାଏ ଏବଂ ମତେ ଏଇ ସକାଳୁ 7ଟା 8ଟା ଭିତରେ ପଚାରି ନେଲେ ବହୁତ ଭଲ ହେବ ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ଡାଉଟ ଥିବ ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Thank you, thank you very much. ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ମାନେ ଅଡିଓ କ୍ଲାସଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ କରିବେ, ସେୟାର ବି କରିବେ। କାରଣ ଏଥିରେ ଆମର ଯୋଉ ୟୁଟ୍ୟୁବର ଯୋଉ ପ୍ଲାଟଫର୍ମ ଅଛି, ତାର ଗୋଟେ ଗାଇଡଲାଇନ ଅଛି। ଆମର ଯଦି ଭିଉଅର୍ସ ବଢିବ, ଆମର ଯଦି ଭ୍ୟୁଜ ବଢିବ, ସବସ୍କ୍ରାଇବର୍ସ ବଢିବେ, ତାହେଲେ ଏଥିରେ ଗୋଟେ ତାର ଯୋଉ ଅଛି ମନିଟାଇଜେସନ ବା ମନିଟାରୀ ବେନିଫିଟ ଆମକୁ କିଛି ପରିମାଣରେ ମିଳିବ। ଆଉ ସେତିକି କହିବି। Thank you very much.